ବ୍ରେକ୍ ପରେ ସ୍ୱାଗତ। ଯଦି ଆପଣ ଟ୍ରେନରେ ଯାତ୍ରା କରିବା ସମୟରେ ଦହି ଖାଇବାକୁ ଭଲ ପାଆନ୍ତି, ତେବେ ସାବଧାନ ହୋଇଯାଆନ୍ତୁ, କାରଣ ଦହି ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଘାତକ ପ୍ରମାଣ ହୋଇପାରେ। କଟିହାରରେ ଅଳିଆ ଗଦା ଭିତରେ ଏମିତି ଦହି ବସା ଯାଉଛି, ଯାହାକୁ ଆପଣ ଦେଖିଲେ ଚକିତ ହୋଇଯିବେ।
କଳା ଦହିର କଳା ଖେଳ। ଦହି ଖାଇବାକୁ ଭଲ ପାଉଥିଲେ ସାବଧାନ, ଏ ଦହି କରିପାରେ ଆପଣଙ୍କୁ ରୋଗଗ୍ରସ୍ତ। ଅଳିଆ ଗଦାରେ ପ୍ରସ୍ତୁତ କରାଯାଉଛି ଦହି। ରାଜଧାନୀ ଭଳି ଟ୍ରେନରେ କରାଯାଉଛି ଯୋଗାଣ। ଖାଦ୍ୟ ସହ ଲଞ୍ଚରେ କିଛି ଦହି ମିଳିଗଲେ ଖାଇବାର ସ୍ୱାଦ ଦୁଇଗୁଣା ହୋଇଯାଏ। କିନ୍ତୁ ଆଜି ଆମେ ଆପଣଙ୍କୁ ଯେଉଁ ଚିତ୍ର ଦେଖାଇବାକୁ ଯାଉଛୁ, ତାହା ଆପଣଙ୍କର ସ୍ୱାଦ ଫିକା କରିଦେବ, ଯାହାକୁ ଦେଖି ଆପଣ ବି କହିବେ ଇଏ ଦହି ନୁହେଁ, ଏ ଦହି ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବିପଜ୍ଜନକ। କଟିହାରେ ଅଳିଆ ଗଦା ଭିତରେ ଦହି ପ୍ରସ୍ତୁତ କରାଯାଉଛି, ଯାହା ରାଜଧାନୀ ଭଳି ଟ୍ରେନରେ ଯାତ୍ରୀଙ୍କୁ ଖାଦ୍ୟ ସହ ଦିଆଯାଉଛି। ଏତିକି ନୁହେଁ, ଟ୍ରେନରେ ମାଟି ପାତ୍ରରେ ଦହି ଭର୍ତ୍ତି କରିବା ସମୟରେ ସାମାନ୍ୟ ପରିଷ୍କାର ପରିଚ୍ଛନ୍ନତାର ମଧ୍ୟ ଧ୍ୟାନ ରଖାଯାଉନାହିଁ। ଯଦିଓ ଯୋଗାଣ ବିଭାଗ ସହ ସମ୍ପର୍କିତ ଲୋକେ କ୍ୟାମେରାରେ କଥା ବୁଲାଇବାକୁ ଏହା ଅନ୍ୟ ସ୍ଥାନକୁ ପଠାଯାଉଥିବା କହିଲେ।
ये दही जो ना ऑर्डर का है, ये दही जाता है कई ट्रेन में, जब ये सब में जहाँ ऑर्डर मिलता है वहाँ दिया जाता है।
ट्रेनों में भी तो जाता है।
हाँ, कोई आता है उसका जो ना कैंटीन में शादी ब्याह में जो है जो ऑर्डर दिया 500, 200, 100 पीस लेके जाता है।
हम लोग पूर्व में भी कई बार आप लोगों के माध्यम से, मीडिया के माध्यम से इस बात का ध्यान आकर्षण कराए हैं कि जो राजधानी में जो माल सप्लाई हो रहा है, जो मरे हुए जानवर हैं उनको बना के दे देना, गलत सलत जगह दही जमाना, खाना जहाँ बनता है वहाँ पर मैं फ्रेश किचन नहीं है।
ଘଟଣାର ଖୁଲାସା ହେବା ପରେ କଟିହାର ରେଳମଣ୍ଡଳର ମୁଖ୍ୟ ବାଣିଜ୍ୟ ପ୍ରବନ୍ଧକ କହିଲେ ସେ ବାବଦରେ ଜାଣିନଥିଲେ, ତେବେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନର ଭରସା ଦେଇଛନ୍ତି।
आपके माध्यम से हमें इसकी जानकारी मिली है। अब हम इसकी जांच कराएंगे तथा ये कॉन्ट्रैक्ट CTC IRCTC के अंडर में है, हम उनको अवगत कराएंगे ताकि उचित कार्रवाई उस पर हो सके।